ଜୟ ଜଗନ୍ନାଥ। ମୁଁ ବେବିଲତା ପାତ୍ର, କାଳିଆ ସେବା ଫାଉଣ୍ଡେସନର ଜଣେ ସଦସ୍ୟା। ଜୀବନରେ ଦୁଃଖ କେତେବେଳେ କେମିତି ପହଞ୍ଚେ କେହି ଜାଣିପାରନ୍ତି ନାହିଁ। ସେମିତି ଏକ ଘଟଣାର ଖବର ପାଇ ଆମେ ପହଞ୍ଚିଥିଲୁ ରାଜନଗର ବ୍ଲକ ସ୍ଥିତ ବେଲପାଳ ପଞ୍ଚାୟତର ବେଲପାଳ ଗ୍ରାମରେ। ଆମେ ସେଠି ପହଞ୍ଚି ଯାହା ଦେଖିଲୁ ତାହା କହିବା ବାହୁଲ୍ୟ। କଥାରେ ଅଛି, ଦୁଃଖ ଯେବେ ଆସେ ସାଙ୍ଗସାଥି ହୋଇ ସୁଖ ଛଡ଼ାଇବା ପାଇଁ। ହଁ, ସତରେ ବାସନ୍ତୀ ମାଉସୀଙ୍କ ସହ ସେୟା ହିଁ ଘଟିଛି। ଏମିତି ଏକ ଦୁଃଖ ଆସିଛି ଯେ ତାଙ୍କର ସବୁ ସୁଖ ଛଡ଼ାଇ ନେଇଛି। ତାଙ୍କର ଏକ ସୁନାର ସଂସାର ଥିଲା, ଯେଉଁଥିରେ ଥିଲେ ବାସନ୍ତୀ ମାଉସୀ, ମଉସା ଓ ତାଙ୍କର ଏକମାତ୍ର ପୁଅ। 25 ବର୍ଷ ପୂର୍ବେ ମଉସା ନିଖୋଜ ଅଛନ୍ତି। ମାଉସୀ ତାଙ୍କର ପୁଅର ମୁହଁକୁ ଚାହିଁ ବଞ୍ଚି ରହୁଥିଲେ। ତାଙ୍କର ପୁଅ 2 ବର୍ଷ ହେଲା ଆରପାରିରେ। ମାଉସୀଙ୍କୁ ଚଳିବାକୁ ବହୁତ କଷ୍ଟ ହେଉଛି ଓ ସେ ସତରେ ଆମେ ଦେଖିଲୁ ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ କଟୁଛନ୍ତି। କିଛି ଗାଁର ଯୁବ ସମାଜ ଓ ସମାଜସେବୀମାନେ ସାହାଯ୍ୟ କରିଥିଲେ ସତେ ମଧ୍ୟ ତାଙ୍କର ଦୁଃଖ ତିଳେ ମାତ୍ର ଘୁଞ୍ଚି ନାହିଁ। ଆମେମାନେ ଆମର କର୍ତ୍ତବ୍ୟ ଅନୁସାରେ ସାହାଯ୍ୟ କରିଥିଲୁ। ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।